ବଦଳିଛି ନିମାପଡ଼ା ରାଜନୀତି ସମୀକରଣ। ପୁଣି ଅଲଗା ହେଲେ ସମୀର ଦାସ ଓ ପ୍ରଭାତୀ ପରିଡ଼ା। ନିର୍ବାଚନ ପୂର୍ବରୁ ବିଜେପିକୁ ଯାଇଥିବା ବିଜେଡି ନେତା ସମୀର ଦାସ ଅଲଗା ସଂଗଠନ ଚଳାଉଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମୂଳ ବିଜେପି ସଂଗଠନ ଅଲଗା ହୋଇଯାଇଛି। ଖାଲି ବିଜେପି ସଂଗଠନ ଦୁଇ ଫାଳ ହୋଇଛି ତା ନୁହେଁ, ବିଜେଡି ସଂଗଠନ ବି ଫାଳ ଫାଳ ହୋଇଛି। ନିର୍ବାଚନ ବେଳେ ବିଜେପିରୁ ବିଜେଡିକୁ ଯାଇ ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକ ନିଜ ସଂଗଠନ ଅଲଗା ଚଳାଉଥିବା ବେଳେ ଏଠାରୁ ନେତା ହେବାକୁ ଆଶା ବାନ୍ଧି ବସିଥିବା ସୁବ୍ରତ ଛାଟୋଇଙ୍କ ସଂଗଠନ ବି ଦିଲୀପଙ୍କ ହାତ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ନିମାପଡ଼ାରେ ଏବେ ରୋଚକ ହେଉଛି ରାଜନୀତି। ଏଇଗଲା 4 ମାସ ତଳର କଥା, ପ୍ରାୟ କେହି ଭୁଲି ନଥିବେ। ହଠାତ୍ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଟିକେଟ୍ ଦେଲାନି ବିଜେଡି। ସମୀର ବି ଶକ୍ତି ପ୍ରଦର୍ଶନ କଲେ। ହଜାର ହଜାର ଲୋକ ସମୀର ନାହିଁ ତ ଶଙ୍ଖ ନାହିଁ ନାରାରେ କମ୍ପାଇଲେ। ସେ କମ୍ପନ ନିମାପଡ଼ାରୁ ନବୀନ ନିବାସ ପହଞ୍ଚିଲା ସତ, କିନ୍ତୁ ବବି ପାଣ୍ଡିଆନ ଯୋଡ଼ି ସମୀରଙ୍କ ବଦଳରେ ନୂଆ ନେତା ବାଛିଲେ। ସେତେବେଳେ କୁହାଗଲା କାଳେ ବଣିକର ମୁଖ୍ୟ ତଥା ବିଜେଡି ଯୁବନେତା ସୁବ୍ରତ ଛାଟୋଇ ସମୀରଙ୍କ ଟିକେଟ୍ ଛଡ଼ାଇ ନେବେ। କିନ୍ତୁ ନିର୍ବାଚନକୁ ଦିନ କେଇଟା ଥିଲାବେଳେ ଦିଲୀପ ନାୟକ ହଠାତ୍ ବିଜେପି ଛାଡ଼ି ବିଜେଡି ଗଲେ, ଆଉ ତାଙ୍କୁ ହିଁ ଟିକେଟ୍ ଧରାଇଲା ବିଜେଡି। ସେପଟେ ରାଗ, ଅଭିମାନ, ଅସନ୍ତୋଷ କୁହୁଳିଲା ସମୀର ସେନାଙ୍କ ମନରେ। ସଂଗଠନର ସମର୍ଥନରେ ଶଙ୍ଖ ଦଳ ଛାଡ଼ିଲେ ସମୀର ଦାସ। ସ୍ୱାଭିମାନକୁ ଜଗି ନିଜ ସମର୍ଥକଙ୍କ ସହ ବିଜେପିକୁ ଗଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭାଇନାଙ୍କୁ ଉପଯୁକ୍ତ ସମ୍ମାନ ମିଳିବ ବୋଲି କହିଲେ ଭରା ସଭାରେ। ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଭାତୀ। ଯେଉଁ ସମୀରଙ୍କ ସଂଗଠନ ଦିନେ ତାଙ୍କ ବିରୋଧରେ ଭୋଟ ମାଗିଥିଲା, ସେଇମାନେ ପ୍ରଭାତୀଙ୍କୁ ଜିତାଇବାର ଦାୟିତ୍ୱ ନେଲେ। ଆଉ ବିଜେପି ପ୍ଲସ୍ ସମୀର ସମୀକରଣରେ ଜିତି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ ପରିଡ଼ା। ହେଲେ ଏବେ କାଳେ ଭାଇନା ଓ ଅପାଙ୍କ ଭିତରେ ସୃଷ୍ଟି ହୋଇଛି ଫାଟ। ଚର୍ଚ୍ଚା ହେଉଛି ଦୁହିଁଙ୍କ ଭିତରେ କାଳେ ଭଲ ପଡୁନି। ଏମିତିରେ ସମୀରଙ୍କୁ ଯଦିଓ ବିଜେପି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, କିନ୍ତୁ ନିମାପଡ଼ା ଗୋପରେ ନିକଟରେ ହୋଇଥିବା କାର୍ଯ୍ୟକ୍ରମ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସମୀରଙ୍କ ଦେଖା ଦର୍ଶନ ନଥିଲା। କୁହାଯାଉଛି ମୂଳ ବିଜେପିଠାରୁ ସମୀର ସେନା ଅଲଗା ହୋଇଯାଇଛି। ସମୀର ସମର୍ଥକଙ୍କ କାମ ହେଉନଥିବାରୁ ତେଜୁଛି ଅସନ୍ତୋଷ। ତେଣୁ ପଞ୍ଚାୟତ ନିର୍ବାଚନ ଦୁଇ ନେତା ଅଲଗା ଲଢ଼ିପାରନ୍ତି। ଅବଶ୍ୟ ଏକଥା ବରିଷ୍ଠ ନେତାଙ୍କ କାନରେ ପଡ଼ିଛି। ଏପରିକି ଓଡ଼ିଶା ପ୍ରଭାରୀ ବି ଏ ଖବର ପାଇଛନ୍ତି। ଆଗକୁ ସମୀର ପ୍ରଭାତୀ ଫାଟ ଯୋଡ଼ି ହେଉଛି ନା ବିଜେପି ଫାଳ ଫାଳ ହେଉଛି, ଦେଖିବାକୁ ବାକି ରହିଲା। Bureau report, story dot.